ଓମ୍ ସ୍ୱାହା।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଫ୍ରେଣ୍ଡସ୍। ମୁଁ ବି ଭଲରେ ଅଛି। ଆଜି ହେଉଛି ସଣ୍ଡେ। ସଣ୍ଡେରେ ଜାଣିଛନ୍ତି ବାବୁ ଘରେ ରୁହନ୍ତି। ମୋର ଅଲରେଡ଼ି ଠାକୁର ପୂଜା ହେରିକା ସରିଲାଣି, ଦେଖୁଥିଲେ। ତ ଚାଲନ୍ତୁ ମାର୍କେଟ ଯିବା। ମାର୍କେଟରେ କେମିତି କ'ଣ ସବୁ ହେଉଛି ଦେଖିବା, ଆଉ କ'ଣ ସବୁ ଆସୁଛି, ମାଛ ଫାଛ ଆସିବ କି କ'ଣ ଆସିବ, ଭିଡ଼ିଓରେ ବନି ରୁହନ୍ତୁ, ଜାଣିବେ। ଆଉ କ୍ୟାପିଟାଲ ହସ୍ପିଟାଲ ଏ ରାସ୍ତାଟା ତ ଦେଖିକି ଜାଣିପାରୁଥିବେ ଆପଣମାନେ ଯେ ଆମେ କୋଉଠିକି ଯାଉଛୁ, ବୁଝିଲେ?
ଯାଉଛୁ କିନ୍ତୁ।
ତମେ ତ ଲେଟ୍ କଲ ଜାଣି ଶୁଣିକି, ଆଉ ଯାଉଛୁ ନାଇଁ। ଦେଖାଯାଉ, ଯଦି ଥିବ ତ ଭଲ। ଆଜି ସଣ୍ଡେ ନା, ଆଜି ସଣ୍ଡେରେ ବେଶୀ ଗହଳି, ମତେ ଲାଗୁଛି ନଥିବ ବୋଲି। ବାବୁ ନେଇକି ଆସିଲେ। ଚାମଚ ଆଣିଲନି?
ହାତରୁ ଖାଇଦେବ, ଧୋଇଦେବ ନି।
ଯେତେବେଳେ ଆସିଲି ତରକାରୀ ନଥିବ। ମୋ ଭାଗ୍ୟ କେତେ ଖରାପ। ବଢ଼ିଆ ଲାଗୁଛି ନା? ଭଲ ଭଲ ଲାଗୁନି? ଯେମିତି ଲେଟ୍ କରିକି ଆସ, ସେମିତି ଶିରା ଲଗେଇ ଖାଅ। ଆମେ ଆକ୍ଚୁଆଲି ଯେତେ ଥର ଆସୁଛୁ ଏଠୁ ମାନେ ସରି ହିଁ ଯାଉଛି। ହଁ, ବରା ଥାଉଛି କିନ୍ତୁ ଘୁଗୁନି ରହୁନି। ଆଉ ତାଙ୍କର ଲଞ୍ଚ ଆଉ ବ୍ରେକଫାଷ୍ଟ ଗୋଟେ ଟାଇମ୍।
ପୋଇ ଗୁଡ଼ା କାହିଁ କାଟୁଛ?
ଘାଣ୍ଟ କରିବି ପରା।
କଣ ପରିବା ପତ୍ର କାଟୁଛୁ?
ମୋର ଘାଣ୍ଟ।
ଘାଣ୍ଟ ମାଛ ମୁଣ୍ଡ ପକେଇକି?
ନା।
ଆଉ ଖାଲି?
ଖାଲି ଘାଣ୍ଟ, ଚିଙ୍ଗୁଡ଼ି ପଡ଼ିଛି।
ତମକୁ ରାନ୍ଧିଦିଏ।
ତମର କେତେ ଭାଗ୍ୟ, ମୋର ଭାଗ୍ୟ କାହିଁ? ତମେ ତମ ସ୍ତ୍ରୀକି ରାନ୍ଧିକି ଦଉଛ।
ତ ସାଙ୍ଗମାନେ, ଏଠି ମୁଁ ନେଇ ଆସିଛି ଚିଙ୍ଗୁଡ଼ି ଆଣିଛି, ତାପରେ ଆଉ ଗୋଟେ କେଉଁ ମାଛ ଆଣିଛି, ମୁଁ ଆକ୍ଚୁଆଲି ସେଇଟା ଜାଣିନି କେଉଁ ମାଛ। ତ ଚିଙ୍ଗୁଡ଼ି ପୋଇ ଦେଇକି ମୁଁ ଘାଣ୍ଟ କରିବି। ଭାତ ବି ଏପଟରେ ବସେଇ ନେଇଛି, ଏପଟରେ କଡ଼େଇ ଗରମ କରି ନେଇଛି, ତେଲ ପକେଇକି ଗରମ କରି ନେଇଛି। ଚିଙ୍ଗୁଡ଼ିଟା ଫାଷ୍ଟ ମୁଁ ଏଠି ଭାଜି ନେଉଛି। ଚିଙ୍ଗୁଡ଼ିଟାକୁ ଜଷ୍ଟ ଖାଲି ଅଳ୍ପ ଫ୍ରାଏ କରିଦେବି, ତାପରେ ଘାଣ୍ଟ ତ କରିବି। ବେଶୀ ବି କଡ଼ା ଭଜା କରିବାର କିଛି ଆବଶ୍ୟକ ନାହିଁ। ତ ଚିଙ୍ଗୁଡ଼ି ଏଠି ଭାଜି ସାରିଲା ପରେ ଏଠି ସେ ଯେଉଁ ମାଛଟା କହୁଥିଲେ, ଏଇଟା ହେଉଛି ସେ ମାଛ। କିଏ ଜାଣିଛନ୍ତି ମୋତେ କମେଣ୍ଟରେ କୁହନ୍ତୁ ଯେ ଏଇଟା କେଉଁ ମାଛ, ବୁଝିଲେ କି? ମୁଁ ଜାଣିନି ଏଇଟା କେଉଁ ମାଛ।
ଚିଙ୍ଗୁଡ଼ି ଭଜା ସରିଛି, ଏବେ ଏଇ ମାଛଟାକୁ ଭାଜି ନେବା ଫାଷ୍ଟ। ଆସୁନୁ କ'ଣ କିରେ? ତ ଏଠି ମାଛ ଭଜା ମୋର ସରିଗଲାଣି। ମାଛଟା ବନେଇବା ପାଇଁ ମୁଁ ଏଠି ମସଲା ଗୋଟେ ନେଇଯାଇଛି, ସୋରିଷ, ଜିରା, ଅଦା, ରସୁଣ, ଶୁଖିଲା ଲଙ୍କା। ଫାଷ୍ଟ ଆକୁ ତାକୁ ଟିକେ ଗୁଣ୍ଡ କରି ନେବା। ତ ଏଠି ମସଲା ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ ହେଲା ପରେ ମୁଁ ଗୋଟେ ଟମାଟୋ ପକେଇକି ଆ ଦେହରେ ଭଲସେ ପେଷ୍ଟ କରିନେବି। ମୁଁ ଏଥିରେ ଲୁଣ ହଳଦୀ ଅଲରେଡ଼ି ପକେଇ ସାରିଛି ଫ୍ରେଣ୍ଡସ୍। ଏଠି ବଢ଼ିଆ ସେ ପେଷ୍ଟ ହେଇସାରିଛି, ସୋରିଷ, ଟମାଟୋ, ସବୁ ମସଲା। ଏବେ ମାଛକୁ ବି ମୁଁ ଏ କଡ଼େଇରେ ଦେଇଦେଇଛି। ଏବେ ଏଇ ମସଲାଟାକୁ ଏଥିରେ ପକେଇ ନେଉଛି। ମୋର ମାଛ ରାନ୍ଧିବାର ପ୍ରୋସେସିଂ ଆକ୍ଚୁଆଲି ଏମିତି। ସମସ୍ତେ ମସଲା କଷେଇକି ଏମିତି ରାନ୍ଧନ୍ତି, ଆପଣମାନେ ଏମିତି ଗୋଟେ ଥର କରନ୍ତୁ, ଜାଣିପାରିବେ। ଟେଷ୍ଟ କିନ୍ତୁ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍, ସିରିୟସଲି। ତ ଏଠି ଏଟାକୁ ବେଶୀ ବି ଝୋଳ କରିବାର ନାହିଁ, କାରଣ ମୁଁ ଚିଙ୍ଗୁଡ଼ି ଘାଣ୍ଟ କରିବି ନା। ଏଟା ଜଷ୍ଟ ଖାଲି ମସଲାଟା ଏମିତି ଲାଗିକି ରହିବ। ମୁଁ ପକେଇ ଦେଇଛି, ଯେତିକି ପାଣି ଦେବା କଥା ଦେଇସାରିଛି। ଏବେ ୟାକୁ ପୁରା 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା ଆଉ ପୁରା ଫୁଟଟା ଆସିବା ପର୍ଯ୍ୟନ୍ତ। ଆଉ ଦୁଇଟା ଆମ୍ବୁଲ ମୁଁ ଏଠି ପକେଇ ଦେଉଛି। ଚିଙ୍ଗୁଡ଼ି ଘାଣ୍ଟ କରିବା ପାଇଁ ମୁଁ ଏଠି ପରିବାରେ ନେଇଯାଇଛି ପୋଇ, ଆଳୁ, ବାଇଗଣ, କଖାରୁ। କଢ଼େଇ ଗୋଟେ ବସେଇ ଦେଇଛି, ତେଲ ବି ପକେଇ ନେଇଛି। ତେଲ ଗରମ ହେଇଗଲାଣି। ଏବେ ଏଥିରେ ଗୋଟେ ପିଆଜ କାଟିକି ରଖିଥିଲି, ପକେଇ ନେଉଛି। ପିଆଜ ଏଠି ଭାଜି ହେଇଗଲାଣି। ଏବେ ଯେଉଁ କାଟି ରଖିଥିଲି ପରିବା ସାରା ପୋଇ, କଖାରୁ, ଆଳୁ, ବାଇଗଣ ସବୁ ପକାଇ ନେଉଛି। ଏବେ ଏଥିରେ ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ, ଲୁଣ ହଳଦୀ ପକେଇକି ମୁଁ ଆକୁ ଭଲସେ ଏବେ ଗୋଳେଇ ନେଉଛି। ତ ଏଠି ମୋର ବଢ଼ିଆ ସେ ଦେଖନ୍ତୁ ଭାଜି ହେଇଗଲାଣି ପରିବାଟା। ତ ଏଠି ଗୋଟେ ମସଲା ମୁଁ ବନେଇଛି, ପିଆଜ, ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା, ହଁ, ତାର ଟମାଟୋ ବି ଗୋଟେ ପକେଇଛି। ତ ମସଲାଟାକୁ ଏବେ ଏଥିରେ ଦେଇଦେଉଛି। ଘାଣ୍ଟ ବି ମୁଁ ଏଇ ପ୍ରୋସେସରେ ହିଁ କରେ, ମସଲାକୁ ମାନେ ଫାଷ୍ଟ ନ କଷିକି। ତ ୟାକୁ ଆଉ 5-7 ମିନିଟ୍ ଭଲସେ କଷିଦେବା। ଏବେ ଏଥିରେ ପକେଇ ଦେଉଛି କିଚେନ୍ କିଙ୍ଗ ଗୋଟେ ସ୍ପୁନ୍ ପାଖାପାଖି। ଏଠି 2ଟା ଟମାଟୋ କାଟିକି ରଖିଥିଲି ବି ପକେଇ ନେଉଛି। ଭଲସେ ମିକ୍ସ କରିଦେଉଛି ପୁରା ବଢ଼ିଆ ସେ। ଆକୁ 5-10 ମିନିଟ୍ କଷେଇ ଦେଲେ ଟମାଟୋ ମସଲା ସବୁ ବଢ଼ିଆ ସେ ସିଝିଯିବ। ତାପରେ ପୋଇ ଶାଗ ମୁଁ ରଖିଛି, ଏଥିରେ ପକେଇବି। ଆଉ ଘାଣ୍ଟଟା ଏଠି ବଢ଼ିଆ ସେ ସିଝିଗଲାଣି। ଏବେ ମୁଁ ଯେତିକି ଦରକାର ସେଇ ଅନୁସାରେ ପାଣି ଦେଇଦେଉଛି। ବାସ୍, ଆକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ତରକାରୀଟା ଏଠି ବଢ଼ିଆ ସେ ଫୁଟିଗଲାଣି। ଏବେ ମୁଁ ଯେଉଁ ପୋଇ ପତ୍ରଟା କାଟିକି ରଖିଥିଲି ସେଟାକୁ ପକାଇ ଦେଉଛି। ଏବେ ଏଥିରେ ଭଜା ଚିଙ୍ଗୁଡ଼ିଟା ପକାଇ ଦେଉଛି ତାକୁ ଭଲସେ। ଏବେ ପୁରା ଫୁଟିବାକୁ ଛାଡ଼ିଦେବା 5-7 ମିନିଟ୍। ଚିଙ୍ଗୁଡ଼ିର ଅରୋମାଟା ଯେମିତି ଘାଣ୍ଟରେ ପୁରା ଆସିବ। ତାପରେ ଘାଣ୍ଟ ଚିଙ୍ଗୁଡ଼ି ପୋଇ ଚିଙ୍ଗୁଡ଼ି ଘାଣ୍ଟ ଆମର ରେଡ଼ି। ଆଉ ଫାଇନାଲି ଫ୍ରେଣ୍ଡସ୍, ଏଠି ମୋର ଘାଣ୍ଟ ରେଡ଼ି। ଲାଷ୍ଟରେ ଖାଲି କସ୍ତୁରୀ ମେଥି ପତ୍ର ମୁଁ ଏଥିରେ ପକାଇ ନେଉଛି ଆଉ ଗରମ ମସଲା। ବାସ୍, ଗରମ ମସଲା ପକାଇକି ମୁଁ ଆକୁ ଏବେ 1 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେଉଛି। ଭାତ, ଚିଙ୍ଗୁଡ଼ି ଘାଣ୍ଟ, ମାଛ ତରକାରୀ, ବାବୁଙ୍କର ଭାତ, ଏଇଟା ହେଉଛି ମଟନ୍। ଖାଇ କହୁନ, ଜଲ୍ଦି ଜଲ୍ଦି ଖାଇ କୁହ କେମିତି ଲାଗୁଛି, ଖାଲି ଟେଷ୍ଟ କରିକି କୁହ।
ମାଛ ବେସର।
ହୁଁ।
ଓ।
ଭଲ ଲାଗୁଛି? ହଁ, ମାଛଟା ବଢ଼ିଆ ଲାଗୁଛି ନା? ଏଇଟା କେଉଁ ମାଛ ବାକି ମୁଁ ଜାଣିନି। ଆଉ ଘାଣ୍ଟଟା, ଘାଣ୍ଟ ଦେଖିଲେ ଲୁଣ ହେଇଛି ନା ନାହିଁ?
ହୁଁ।
ହଁ, ରେଡ଼ି। ଏଇଟା ତମର ଫେଭରେଟ୍ ନା? ନେଇକି ଆସିବ, ତାପରେ ଯାଇକି ନେବ। ଲେମ୍ବୁ ଦେବେ କି? ହଁ। ଘାଣ୍ଟଟା ବଢ଼ିଆ ହେଇଛି ଆକ୍ଚୁଆଲି ସତରେ। ଆଉ ଗୋଟେ ଆଇଟମ୍ ବି ଆଡ଼୍ ହେଇଗଲା। ଚିକେନଟା ଟେଷ୍ଟ କରିବି।
ଚିକେନ, ମଟନ, ମାଛ, ଘାଣ୍ଟ।
ଚିକେନ, ମଟନ, ମାଛ, ଘାଣ୍ଟ। ଇଏ ହେଲେ ବାବୁ, ଇଏ ଖାଉଛନ୍ତି। ଏଇ ଚିକେନଟା ଟେଷ୍ଟ କରିକି ଗୋଡ଼ିଏ ଗୋ ଗୋ। ରେଡ଼ି। ତ ଫ୍ରେଣ୍ଡସ୍, ଖାଇବା ପିଇବା ସରିଲା। ଆଜିର ଦିନ ଏମିତି ହିଁ ଥିଲା। କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ରହୁଛି, ପୁଣି ଦେଖା ହେଉଛି ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ମୁଁ ଆକ୍ଚୁଆଲି ଇଭିନିଂରେ ଯିବାର ଅଛି, ଗୋଟେ ଜାଗା ଯିବାର ଅଛି, କିନ୍ତୁ ଯାଇ ମାନେ ଯଦି ଆ ସହିତ ପକାଉଛି, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି ନା, ତ ଏଠି ହିଁ ଏଣ୍ଡ କରୁଛି। ସେତେବେଳେ ଯେ ସେଇ ଜାଗାକୁ ଗଲା ପରେ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ମିଶୁଛି। ତ ଠିକ୍ ଅଛି, ରଖୁଛି, ବାଏ।